ରାଜ୍ୟ ସରକାରଙ୍କ ସହଯୋଗ ପରେ ଆହୁରି ତ୍ୱରିତ ହୋଇଛି ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କାମ। ପ୍ରଥମ ଥର ପାଇଁ ସୋନପୁର ଜିଲ୍ଲାରୁ ବଲାଙ୍ଗୀରକୁ ଟ୍ରେନ୍ର କରାଯାଇଛି trial run. Commissioner of railway ସେଫ୍ଟିଙ୍କ ତତ୍ତ୍ୱାବଧାନରେ 50 କିଲୋମିଟର ଟ୍ରାଏଲ୍ ରନ୍ ହୋଇଛି। ରାଜ୍ୟ ସରକାରଙ୍କ ସହଯୋଗ ପରେ ବର୍ଷ ବର୍ଷ ଧରି ବିଳମ୍ବିତ ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ତ୍ୱରିତ ହୋଇଛି। ଏଥିପାଇଁ 2015ରେ ରାଜ୍ୟ ସରକାର ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଦଶପଲ୍ଲାଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳଧାରଣା ଓ ଷ୍ଟେସନ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ଏହାସହ ନିର୍ମାଣ ବାବଦରେ 50% ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ସମୁଦାୟ 300 କିଲୋମିଟର ରେଳ ଲାଇନ୍ ମଧ୍ୟରୁ 143 କିଲୋମିଟର ରେଳପଥ ନିର୍ମାଣ ସରିଛି। ବଲାଙ୍ଗୀରରୁ ସୋନପୁର ଭିତରେ ମୋଟ ତିନିଟି ଷ୍ଟେସନର ବି ନିର୍ମାଣ କାର୍ଯ୍ୟ ସରିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଓଡ଼ିଶା ସରକାର ଆମର ଜମି ଅଧିଗ୍ରହଣ କରିଛନ୍, ଜାଗା ଦେଇଛନ୍। ଆମେ ହେଥିର୍ ଲାଗି ଆଜି ବହୁତ ଖୁସି ସୋନପୁରବାସୀ ଯେ ବହୁତ ଦିନରୁ ଆମେ ଆଜ୍ଞା ଆଜି ହାଇସ୍କୁଲ ପଢ଼ଲା ବେଲୁ ଆମେ ଗୋଟେ ସ୍ୱପ୍ନ ଥିଲା, ଆମେ ବହୁତ ଆନ୍ଦୋଳନ କରିଥିଲୁ ଯେ ଟ୍ରେନ୍ଟା ଚାଲୁ ବୋଲିକିରି। ହେଥିର୍ ଲାଗି ଆମେ ଆଜି ବହୁତ ବହୁତ ଖୁସି ଅଛୁ ସୋନପୁରବାସୀ।
ଆମର ଗୋଟେ ସୌଭାଗ୍ୟର ବିଷୟ, ସୋନପୁର ବୋଲବାର ଜାଗାରେ ଆମେ ଟ୍ରେନ୍ ଅନେକ ଲୋକ ଦେଖୁନି ହେତାଲି କେନ୍ତାର ସେ ଟ୍ରେନ୍ ଯେ। ଆଜି ଆମେ ଟ୍ରେନ୍ ଚଢ଼ିକିରି କେନ୍ ପୁରୀ ଯିମା, କଟକ ଯିମା, ବାଲେଶ୍ୱର ଯିମା, କଲିକତା ଯିମା, ଏଇ ସବୁ ଗୁଡ଼ାକ ସୁବିଧା ଆମକୁ ଆଜି ଉପଲବ୍ଧ ହେଇଛେ। ଆଜି ପ୍ରଥମ କରି ଆମର ସୋନପୁରରୁ ଆଜି ବଲାଙ୍ଗୀର ଟ୍ରେନ୍ ଗଡ଼ୁଛି ସୋନପୁର ଟାଉନରୁ। ଏଇଟା ଆମର ଲାଗି ଅତି ଗୋଟେ ସୌଭାଗ୍ୟର ବିଷୟ।
ରାଜ୍ୟ ସରକାରଙ୍କ ସହଯୋଗ ପରେ ତ୍ୱରିତ ହୋଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ। ପ୍ରଥମ ଥର ପାଇଁ ସୋନପୁରରୁ ବଲାଙ୍ଗୀରକୁ ଏକ୍ସପ୍ରେସ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ହୋଇଛି। ଏହା ଫଳରେ ସୋନପୁରକୁ ଯୋଗାଯୋଗରେ ସୃଷ୍ଟି ହୋଇଛି ଏକ ନୂଆ ଅଧ୍ୟାୟ, ଯେଉଁଥିପାଇଁ ଖୁସି ବଲାଙ୍ଗୀର ଓ ସୋନପୁରବାସୀ। ସୋନପୁରରୁ ମନୋଜ କୁମାର ମିଶ୍ରଙ୍କ ସହ ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।